ସମସ୍ତଙ୍କୁ ନମସ୍କାର, ଗୁରୁସ୍ୱାମୀ, ଜୟ ଜଗନ୍ନାଥ। ମୁଁ ତପନ କୁମାର ମହାନ୍ତ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର, କେଶବଧାମ, ଗତିରାଉତପାଟଣା, କଟକରେ ପଢ଼ୁଥିଲି। ଏ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 97% ମାର୍କ, ଅର୍ଥାତ୍ 582 ନମ୍ବର ରଖି କୃତକାର୍ଯ୍ୟ ହେଇଛି ଏବଂ ମୁଁ ଏଥିପ୍ରତି ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। କରୋନା ପ୍ୟାଣ୍ଡେମିକ୍ ଯୋଗୁଁ ଆମ ବିଦ୍ୟାଳୟର ଅନଲାଇନରେ କ୍ଲାସ୍ ହେଉଥିଲା, ତା ସହିତ ସାପ୍ତାହିକ ପରୀକ୍ଷା ମଧ୍ୟ ହେଉଥିଲା ଏବଂ ତା ସହିତ ମୁଁ ଅନଲାଇନରୁ ବି ମଧ୍ୟ ପଢ଼ାପଢ଼ି ଜାରି ରଖିଥିଲି। ସେଥିମଧ୍ୟରୁ ଆଭିତ୍ରି ଲର୍ଣ୍ଣିଂ ସବୁଠାରୁ ଶୀର୍ଷରେ। ଆଭିତ୍ରି ଲର୍ଣ୍ଣିଂର ମୁଁ ସାଇନ୍ସର କୋର୍ସଟି ମଧ୍ୟ କିଣିଥିଲି। ସେଇ ସାଇନ୍ସର କୋର୍ସରେ ଜ୍ୟୋତି ସାର୍, ଯିଏକି ଜଣେ ଆଇଆଇଟିଆନ୍, ସେ ଭଲ ଭାବରେ କନସେପ୍ଟକୁ କ୍ଲିୟର କରୁଥିଲେ ଏବଂ ଯେଉଁ ସବୁ କଷ୍ଟ କନସେପ୍ଟ ଗୁଡ଼ା ଥିଲା, ମୁଁ ଆଭିତ୍ରି ଲର୍ଣ୍ଣିଂରୁ ଦେଖିକି ବୁଝି ଯାଉଥିଲି ଏବଂ ତା ସହିତ ସେଥିରେ ବହୁତ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ରହିଛି, ଯେଉଁଗୁଡ଼ାକ କି ମୁଁ ପ୍ରତିଦିନ ଅଭ୍ୟାସ କରୁଥିଲି। ଆଭିତ୍ରି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍ ମଧ୍ୟ ହେଉଥିଲା। ସେଥିରେ ଯେଉଁ ଡାଉଟ୍ କ୍ଲିୟରିଂ ସେସନ୍ ହେଉଥିଲା, ସେଥିରେ ଆମକୁ କିଛି ଅଧିକ କଥା ମଧ୍ୟ ଜଣାଯାଉଥିଲା, ଯେଉଁଟାକି ଆମର ପ୍ଲସ୍ ଟୁରେ ହେଲ୍ପ କରିଥାନ୍ତା ଏବଂ ସେଇଗୁଡ଼ିକ ମୋତେ ବହୁତ ଆକର୍ଷିତ କରିଥିଲା। ଆଭିତ୍ରି ଲର୍ଣ୍ଣିଂ ଗୋଟିଏ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ପ୍ଲାଟଫର୍ମ, ଯାହାକି ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ କରିଛି। ତେଣୁକରି ମୁଁ ଶେଷରେ ଏତିକି କହିବି, ଓଡ଼ିଆ ମିଡ଼ିୟମର ପିଲାମାନେ ଆଭିତ୍ରି ଲର୍ଣ୍ଣିଂକୁ ଦେଖିବା ଉଚିତ ଏବଂ ପଢ଼ିବା ଉଚିତ, ଯାହାକି ଆମକୁ ବୋର୍ଡ଼ ପରୀକ୍ଷାରେ ହେଲ୍ପ କରିବ।